ନମସ୍କାର ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ସି.ଆର୍.ଏ.ପଦ୍ଧତିରେ କରିବା ଶିଖିଥିଲେ। ଆଜି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ସେଇ ସି.ଆର୍.ଏ.ପଦ୍ଧତିରେ ହିଁ କରିବା। ତ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମନେ କରନ୍ତୁ ଆମେ ଯୋଗ କରିବା 457 ମିଶାଣ 388। ସେଥିପାଇଁ ସର୍ବପ୍ରଥମେ ଆମେ ସାରଣୀଟି ଟାଣିଦେବା। 2, 3, 4 ନମ୍ବର ଗାରଟି ଲମ୍ବା ହେବ। 1, 2, ଏଠି 3 ନମ୍ବର ଗାରଟା ଲମ୍ବା ହେବ। ପୁଣି 1, 2, 3 ନମ୍ବର ଗାରଟା ଲମ୍ବା ହେବ। ଯେହେତୁ ଏଠି ଆମର 3ଟି ଅଙ୍କ ଅଛି, ତେଣୁ ଏହାକୁ ଆମେ 3 ଭାଗ କରିବା। ପୁଣି ସବୁଗୁଡ଼ାକ ଆଉ ଥରେ 3 3 ଭାଗ କରିଦେବା। ଏ ହେଲା ଆମର ଏକକ ଘର, ବା ଏଠି ଏକକ ଲେଖିଦେବା। ଦଶକ ଘରେ 10 ଲେଖିଦେବା, ଶତକ ଘରେ 100 ଲେଖିଦେବା। ଏଠି ଆମେ ଏହି ସଂଖ୍ୟାକୁ ଲେଖିବା ଯେଉଁଟାକି ଯୋଜ୍ୟ 457, ଇଏ ହେଲା ଯୋଜ୍ୟ। ଏଠି ମିଶାଣ 388, ଇଏ ହେଲା ଯୋଜକ। ସଭା ତଳେ ଆମେ ଲେଖିଦେବା ଯୋଗଫଳ। ଯୋଗଫଳ। ବର୍ତ୍ତମାନ ଏହି ସଂଖ୍ୟାକୁ ସାରଣୀରେ ଉପସ୍ଥାପନ କରିବା। ଇଏ ହେଲା 7, ଅର୍ଥାତ୍ ଏଠି 7ଟି ଏକ ଅଛି। ଇଏ ଏକକ ଘର ଅଙ୍କ, ତେଣୁ ଏଠି 7ଟି ଏକ ଅଛି। ଏ 7ଟି ଏକକୁ ଆମେ ଏଠି ବସାଇଦେବା। 1 1, 2 1, 3 1, 4 1, 5 1, 6 1, 7 1। ତା ତଳେ ଅଛି 8, ମାନେ 8ଟି ଏକ, ତାକୁ ଲେଖିବା ଯୋଜକ ଘରେ। 1 1, 2 1, 3 1, 4 5 1, 6 1, 7 1, 8 1। ଇଏ ଗଲା ଏକ ଘର ଅଙ୍କ। ବର୍ତ୍ତମାନ ଦଶ ଘରକୁ ଯିବା। ଦଶ ଘରେ ଏଠି 5 ଅଛି ବା 5ଟି 10 ଅଛି, ତେଣୁ ଏଠି 5ଟି 10 ଲେଖିବା। ଗୋଟିଏ 10, ଦୁଇଟି 10, ତିନିଟି 10, ଚାରିଟି 10, ପାଞ୍ଚଟି 10। ତଳେ ଏଠି ଆମର 8 ଅଛି, ତେଣୁ ଯୋଜକ ଘରେ ଆମେ 8ଟି 10 ଲେଖିବା। ଗୋଟିଏ 10, ଦୁଇଟି 10, ତିନୋଟି 10, ଚାରୋଟି 10, ପାଞ୍ଚଟି 10, ଛଅଟି 10, ସାତଟି 10, ଆଠଟି 10। ବର୍ତ୍ତମାନ ଯିବା ଶହ ଘରକୁ। ଶହ ଘରେ ଏଠି 4 ଅଛି ବା 400, ଚାରିଟା ଶହେ। ଗୋଟିଏ ଶହ, ଦୁଇଟି ଶହ, ତିନିଟି ଶହ, ଚାରିଟି ଶହ। ତଳେ ଏଠି ଯୋଜକ ଘରେ 3 ଅଛି, ଏଠି ତିନୋଟି ଶହ, ଗୋଟିଏ ଶହ, ଦୁଇଟି ଶହ, ତିନୋଟି ଶହ। ବର୍ତ୍ତମାନ ଆମେ ଯୋଗ କରିବା। ସର୍ବପ୍ରଥମେ ଗଣିଦେବା ଆମର କେତୋଟି ଏକ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠି 15ଟି ଏକ ଅଛି, କିନ୍ତୁ 10ଟି ଏକକୁ ଆମେ ଏକାଠି କରି ଦଶକ ଘରକୁ ନେଇଯିବା। ଇଏ ପଡ଼ିବ ଦଶକ ଘରକୁ। ଏଇଠି ଆମେ ରଖିଦେଇଥିବା। ଇଏ ହେଲା 10, 1 10। ତାପରେ ବର୍ତ୍ତମାନ ଦଶକ ଘରର ସଂଖ୍ୟା ଗୁଡ଼ିକୁ ମିଶାଇବା।
ଏହାକୁ ଆମେ ଲେଖିଦେବା ଏଇଠି 10। ବର୍ତ୍ତମାନ ଗଣିଦେବା ଏଠି କେତୋଟି 10 ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟି 10 ଅଛି। 14ଟି 10ରୁ ଆମେ 10ଟି 10କୁ ଅଲଗା କରିକି ଶହ ଘରକୁ ନେଇଯିବା। ଏ 10ଟି 10 ଶହ ଘରକୁ ଗଲେ ଇଏ ହେଇଯିବ 100। ବର୍ତ୍ତମାନ ଆମର ଶହ ଘରେ କେତୋଟି ଶହ ହେଲା, ଏହାକୁ ଏଠି ମଧ୍ୟ ଲେଖିଦେବା। ବର୍ତ୍ତମାନ ଆମେ ମିଶାଇବା ଏକକ ଘରୁ। ଏଠି ହେଲା ଗୋଟିଏ ଏକ, ଗୋଟିଏ ଏକ, ଦୁଇଟି ଏକ, ଦୁଇଟି ଏକ। ଏହାକୁ ଗୋଲ କଲେ ଏଠି ଲେଖିଲେ, ଗୋଲ କଲେ ଲେଖିଲେ, ଗୋଲ କଲେ ଲେଖିଲେ। ଏଠି ସେମିତି ଗୋଲ କଲେ ଲେଖିଲେ, ଗୋଲ କଲେ ଲେଖିଲେ, ଗୋଲ କଲେ ଲେଖିଲେ, ଗୋଲ କଲେ ଲେଖିଲେ। ଏଠି ସେମିତି ଗୋଟିଏ ଗୋଲ କଲେ ଲେଖିଲେ, ଆଉ ଗୋଟେ ଗୋଲ କଲେ ଲେଖିଲେ, ପୁଣି ଆଉ ଗୋଟେ ଗୋଲ କଲେ ଲେଖିଲେ, ଆଉ ଗୋଟେ ଗୋଲ କଲେ ଲେଖିଲେ, ପୁଣି ଆଉ ଗୋଟେ ଗୋଲ କଲେ ଲେଖିଲେ, ପୁଣି ଆଉ ଗୋଟେ ଗୋଲ କଲେ ଲେଖିଲେ, ପୁଣି ଆଉ ଗୋଟେ ଗୋଲ କଲେ ଲେଖିଲେ, ଆଉ ଗୋଟେ ଗୋଲ କଲେ ଲେଖିଲେ। ବର୍ତ୍ତମାନ ଆମେ ଗଣିଦେବା ପ୍ରତି ଘରେ କେତୋଟି ଲେଖା ସଂଖ୍ୟା ରହିଲା। ଏଠି କେତୋଟି ଏକ? 1, 2, 3, 4, 5, 5ଟି ଏକ ମାନେ ଏଠି ଆମେ ଲେଖିଦେବା 5। ଏଠି କେତୋଟି 10? 1, 2, 3, 4, 4ଟି 10 ମାନେ ଏଠି ଆମେ ଲେଖିଦେବା 4 ବା ଏହାର ମୂଲ୍ୟ 4 10। ଏଠି କେତୋଟି 100? 1, 2, 3, 4, 5, 6, 7, 8ଟି 100। ଏଠି ଲେଖିଦେବା 8 ବା ଇଏ ହେଲା 800। ବର୍ତ୍ତମାନ ଯୋଗଫଳ ଆମର ହେଲା 800 4 10 5 1 ବା 845। ଏହାକୁ ଆମେ ଏଠି ଲେଖିଦେବା 845। ଇଏ ହେଉଛି ଆମର ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ଉପସ୍ଥାପନ। ତାପରେ ଏଠି ଆମେ ଲେଖିଦେବା ଏଇଟା ହେଉଛି ଆମର ଆବଷ୍ଟ୍ରାକ୍ଟ। 457 ମିଶାଣ 388 ସମାନ 845। ତ ଏ ଥିଲା ଆମର ସି.ଆର୍.ଏ.ପଦ୍ଧତିରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।